ଯୁବକଙ୍କୁ ହତ୍ୟା କରି ବୋଦାନେ ଫିଙ୍ଗିଦେଲେ ଦୁର୍ବୃତ୍ତ। ସୁବର୍ଣ୍ଣପୁର ଜିଲ୍ଲାନେ ଚାଞ୍ଚଲ୍ୟ। ଜଣେ ଯୁବକକୁ ନୃଶଂସ ଭାବେ ହତ୍ୟା କରି ବୋଦାନେ ଫିଙ୍ଗି ଦେଇଥିବାର ଅଭିଯୋଗ ହେଇଛି। ଏନ୍ତା ଗୋଟେ ହତ୍ୟାକାଣ୍ଡ ଘଟିଛେ ଡୁଙ୍ଗରିପାଲି ଥାନା ଅନ୍ତର୍ଗତ ଅଇଁଲାସାରି ଗାଁ ପାଖେ। ମୃତକ ହେଲେ ସମଲେଇଚୁଆଁ ଗାଁର 36 ବର୍ଷୀୟ ବବୁନ ପାଣ୍ଡେ। ସ୍ଥାନୀୟ ଲୋକେ ବୋଦାନେ ରକତ ସରସର ମଲାଦେହ ପଡ଼ିଥିବାର ଦେଖିକରି ପୋଲିସକେ ଖବର ଦେଇଥିଲେ। ଖବର ପାଇକରି ଡୁଙ୍ଗରିପାଲି ପୋଲିସ, ବଲାଙ୍ଗୀର ସାଇଣ୍ଟିଫିକ୍ ଟିମ୍ ଆର୍ ସୋନପୁର ଡଗ୍ ସ୍କ୍ୱାଡ୍ ଘଟଣାଠାନକେ ପହଞ୍ଚିକରି ତଦନ୍ତ ମୂଲ କରିଥିଲେ। ପ୍ରାଥମିକ ତଦନ୍ତନୁ ଯୁବକର ଗୋଡ଼, ବେକ୍, ମୁଡ ସାଙ୍ଗେ ସାଙ୍ଗେ ଶରୀରର ଭିନ୍ନ ଭିନ୍ନ ଜାଗାନେ ଛୁରୀ ଆର୍ ଭୁଜାଲିନେ ଆକ୍ରମଣ କରି ହତ୍ୟା କରାଯାଇଥିବାର ସନ୍ଦେହ କରାଯାଉଛି। ପୋଲିସର ପ୍ରାଥମିକ ଅନୁମାନ ଅନୁସାରେ ହତ୍ୟାକାଣ୍ଡ ସାଲେପାଲି ଗାଁ ପାଖେ ଘଟିଥିବାର ବେଲକେ ପରେ ପ୍ରମାଣ ଲୁକାବାର ଲାଗି ମଲାଦେହକେ ଅଇଁଲାସାରି ଗାଁ ପାଖେ ବୁଦାନେ ଫିକି ଦିଆଯାଇଥିବାର ସନ୍ଦେହ କରାଯାଉଛି। ତେବେ ହତ୍ୟା ପଛାଡ଼ର କାରଣ ଏବତକ ଜଣା ନୁହେଁ ପଡ଼େ। ଘଟଣାକେ ନେଇକରି ଅଞ୍ଚଳରେ ଚାଞ୍ଚଲ୍ୟ ଖେଲି ଯାଇଥିବାର ବେଲକେ ପୋଲିସ ସବୁ ଦିଗକେ ନେଇକରି ତଦନ୍ତ ଜାରି ରଖିଛି।